Hello friends, Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତେବେ ଆଜି ଆମର କଣ୍ଡକ୍ଟ କରାଯାଉଛି, ମାନେ 6 ଡିସେମ୍ବର 2021ରେ କଣ୍ଡକ୍ଟ କରାଯାଉଛି ଏକ୍ସାଇଜ୍ ଇନ୍ସପେକ୍ଟରର ପରୀକ୍ଷା। ତ ଫାଷ୍ଟ ପାଳିର କୋଶ୍ଚିନ୍ ମୁଁ ଅଲରେଡ଼ି ସେୟାର କରିଦେଇଛି। ତ ସେକେଣ୍ଡ ପାଳି, ମାନେ ଆମର ସେକେଣ୍ଡ ସିଫ୍ଟର ଯେଉଁ କୋଶ୍ଚିନ୍ ତକ ମିଳିଛି, ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ପାଖାପାଖି ଯେଉଁ 24ଟା ଜିକେରୁ ଆମକୁ 24ଟା ଜିକେ ଆମକୁ ପିଲାମାନେ ସେଣ୍ଡ କରିଛନ୍ତି, ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତା ସହିତ କିଛି ଇଂଲିଶ କୋଶ୍ଚିନ୍ ମଧ୍ୟ ଆମକୁ ପିଲାମାନେ ସେୟାର କରିଛନ୍ତି, ଓଡ଼ିଆ କୋଶ୍ଚିନ୍ ମଧ୍ୟ ସେୟାର କରିଛନ୍ତି, ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତେବେ ତା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଆମର ପ୍ରଥମ ଜିକେ କୋଶ୍ଚିନ୍ଟି ଦେଇଥିଲା, "Who is the first ruler of Odisha?" ତ ଫାଷ୍ଟ ରୁଲର ଓଡ଼ିଶାର କିଏ ଥିଲେ? ତ ସଠିକ୍ ଉତ୍ତର ହେଉଛି କପିଳେନ୍ଦ୍ର ଦେବ। ତ କପିଳେନ୍ଦ୍ର ଦେବ ହେଉଛନ୍ତି first ruler of Odisha. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, Nipun Bharat scheme launch by which ministry? ତ ଆମର ନିପୁଣ ଭାରତ ସ୍କିମ୍ଟା ଲଞ୍ଚ କରିଥିଲା ମିନିଷ୍ଟ୍ରି ଅଫ୍ ଏଜୁକେସନ୍। ତ ଏଜୁକେସନ୍ ମିନିଷ୍ଟ୍ରି ଆମର ଲଞ୍ଚ କରିଥିଲା ନିପୁଣ ଭାରତ ସ୍କିମ୍ଟା। ତ ସଠିକ୍ ଉତ୍ତର ହେଉଛି ministry of education. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଇଜି କ୍ୱେଶ୍ଚିନ୍ ଥିଲା। ତ ଲାର୍ଜେଷ୍ଟ ରିଭର ଅଫ୍ ଓଡ଼ିଶା। ତ ଲାର୍ଜେଷ୍ଟ ରିଭର ହେଉଛି ଓଡ଼ିଶାର ମହାନଦୀ, ଯାହାକି 900 କିଲୋମିଟର ରହିଛି ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, "Which state has less than 60 seats in Lok Sabha?" ତ ଆପଣମାନେ ଏଇଟା ଟିକେ ମାନେ ଅପସନ୍ ଗୁଡ଼ିକ ଦେଇଥିଲେ ସହଜରେ ଆମେ କରିପାରିଥାନ୍ତେ। ତ ଆମର ଓଡ଼ିଶା ମଧ୍ୟ ସେଥିରେ ରହୁଛି। ତ ଆପଣମାନେ ଟିକେ ଭଲ ଭାବରେ ଦେଖିଦେବେ, which state has less than 60 seat? ତ ୟୁପିରେ ସବୁଠାରୁ ଅଧିକ ରହୁଛି, 60 ସିଟ୍ ରହୁଛି। ତା ସହିତ ଯେଉଁ ଗୁଡ଼ାକ ମାନେ ଆମର ଯେମିତି ଆମର ଓଡ଼ିଶାର 21ଟା ସିଟ୍ ରହିଛି, ସେଭଳି ଭାବରେ ଆପଣ ଟିକେ ଦେଖିଦେବେ କେଉଁ ଷ୍ଟେଟ୍ ଗୁଡ଼ିକର ମାନେ 60ରୁ ସିଟ୍ରୁ ତଳକୁ ରହିଛି। ତ ସେଇଟା ଆପଣମାନେ ଦେଖିଦେବେ। ଅପସନ୍ ଦେଇଥିଲେ ଆମେ ଇଜିଲି ଡିଟେକ୍ଟ କରିପାରିଥାନ୍ତେ। ତ ଅପସନ୍ ନାହିଁ ଯେହେତୁ ଆମେ ଏଇଟାକୁ ସ୍କିପ୍ କରିଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "How many union territories are there in eastern coast side?" ତ ଆମର ଯେଉଁ ଇଷ୍ଟ କୋଷ୍ଟ ସାଇଡ୍, ଯେଉଁଟାକି ଆମର ବେ ଅଫ୍ ବେଙ୍ଗଲ ସାଇଡ୍ ରହିଛି, ତ ସେଠି ଆମର କେତୁଟା ଆମର ରହିଛି ୟୁନିୟନ ଟେରିଟୋରି, କେନ୍ଦ୍ରଶାସିତ ଅଞ୍ଚଳ? ତ ଆମର ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଆମର ପୂର୍ବ ଦିଗରେ ରହିଛି ଦୁଇଟା, ଯାହାକି ପଣ୍ଡିଚେରୀ ଆଉ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ। ତ ଆମର ଯେତେବେଳେ ପୂର୍ବ ଦିଗ ପଚାରିବ, ପୂର୍ବ ଦିଗରେ ୟୁନିୟନ ଟେରିଟୋରି ଇଣ୍ଡିଆର କେତେଟା ରହିଛି? ତ ଦୁଇଟା। ଆଉ ଯେତେବେଳେ ପଚାରିବ ପଶ୍ଚିମ ଦିଗରେ କେତେଟା ରହିଛି, ତ ତାର ନେକ୍ସଟ ମାନେ ପଶ୍ଚିମ ଦିଗ ୱେଷ୍ଟରେ ରହିଛି ମାହେ, ପଣ୍ଡିଚେରୀ, ଲକ୍ଷଦ୍ୱୀପ ଆଉ ଦାମନ ଡିଉ, ନାଗର ହାଭେଲି, ଯାହାକି ଗୋଟେ ହେଇଯାଇଛି। ତ ଏଇଟା ହେଉଛି 1, 2, 3, 4, ମାନେ ଟୋଟାଲ ଚାରିଟା ରହିଛି ୱେଷ୍ଟରେ। ତ ଚାରିଟା ରହିଛି ୱେଷ୍ଟରେ, ଇଷ୍ଟରେ ରହିଛି ଦୁଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Rebati story written by whom?" ତ ସମସ୍ତେ ଭଲ ଭାବରେ ଜାଣିଥିବେ, ରେବତୀ ଷ୍ଟୋରିଟା ଆମର ଲେଖିଛନ୍ତି ଫକୀରମୋହନ ସେନାପତି। ସେ ମଧ୍ୟ ତାଙ୍କର ଫାଷ୍ଟ ବାୟୋଗ୍ରାଫି ଲେଖିଥିଲେ। ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା ଯେ କିଏ ଓଡ଼ିଶାର ଫାଷ୍ଟ ବାୟୋଗ୍ରାଫି ଲେଖିଥିଲେ? ତ ଫକୀରମୋହନ ସେନାପତି ହେଉଛି ଦୁଇଟାଙ୍କର ଆନ୍ସର। ତ ରେବତୀ ଷ୍ଟୋରି ଲେଖିଥିଲେ ଫକୀରମୋହନ ସେନାପତି, ଫାଷ୍ଟ ବାୟୋଗ୍ରାଫି ଲେଖିଥିଲେ ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଥିଲା, "Which ray causes skin cancer?" ତ ସ୍କିନ୍ କ୍ୟାନ୍ସର ହେଇଥାଏ ଆମର ମାନେ ଯେଉଁ ରେଟା ହେଉଛି, ସେଇଟା ହେଉଛି ୟୁଭି ରେଜ୍। ତ ୟୁଭିର ସି, ୟୁଭି ସି ହେଲେ ୟୁଭି ସିଟା ହେଉଛି ମାନେ ହାଏଷ୍ଟ ଯେଉଁଟା ମାନେ ସବୁଠାରୁ ସ୍କିନ୍ କ୍ୟାନ୍ସର କରିଥାଏ। ତ ୟୁଭି ରେ ଦେଇଥିଲା ଯେହେତୁ ଅପସନ୍, ୟୁଭି ରେ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଥିଲା, "Who is the founder of Shunga dynasty?" ତ ଶୁଙ୍ଗ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ପୁଷ୍ୟମିତ୍ର ଶୁଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, "The tea garden of India and Sri Lanka initiated by whom?" ତ ଟି ଗାର୍ଡେନ ଯେଉଁ ଇଣ୍ଡିଆ ଆଉ ଶ୍ରୀଲଙ୍କାରେ ଇନିସିଏଟେଡ୍ କରିଥିଲେ, ସେ ହେଉଛନ୍ତି ସ୍କଟ୍ସମ୍ୟାନ୍ ଜେମ୍ସ ଟେଲର। ତ ଜେମ୍ସ ଟେଲର ଭଲ ଭାବରେ ମନେ ରଖି, ଅପସନ୍ ଜେମ୍ସ ଟେଲର ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, "The river Ganga enters India in which city?" ମାନେ which state or city? ତ ଆମର ଯେଉଁ ଷ୍ଟେଟ୍, ମାନେ ଆମର ଯଦି ରିଭର ଗଙ୍ଗାର ଯେଉଁ ସିଟିଟା ହେଉଛି ହରିଦ୍ୱାର, ଆଉ ଯଦି ଷ୍ଟେଟ୍ ପଚାରିବ, ସେଟା ହେଉଛି ଉତ୍ତରାଞ୍ଚଳ, ଯେଉଁଟାକି ଉତ୍ତରାଖଣ୍ଡ। ତ ସଠିକ୍ ଉତ୍ତର ହେଉଛି ଆମର ଯେଉଁ କୋଶ୍ଚିନ୍ ପଚାରିଥିଲା, ସେଇଟା ପଚାରିଥିଲା କୋଉଠି ଏଣ୍ଟର କରିଛି, ତ ହରିଦ୍ୱାର ହେଉଛି ସଠିକ୍ ଉତ୍ତର। ଅପସନ୍ ଥିଲା ହରିଦ୍ୱାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, "Article 36 to 51 of part 4 for what?" ତ ଆମର ଯେଉଁ ଆର୍ଟିକଲ 36ରୁ 51 ରହିଛି, ପାର୍ଟ 4 ରହିଛି, ସେଇଟା ରହିଛି ଡିପିଏସ୍ପି, ମାନେ Directive Principle of State Policy ପାଇଁ। ତ ଭଲ ଭାବରେ ମନେ ରଖନ୍ତୁ, ଡିପିଏସ୍ପି ହେଉଛି Directive Principle of State Policy, ଯାହାକି ଆର୍ଟିକଲ 36ରୁ 51 ପାର୍ଟ 4ରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, "Ganga river enters in which plain?" ତ ଆମର ଗଙ୍ଗା ରିଭର ଏଣ୍ଟର କରିଛି ଯେଉଁ ପ୍ଲେନ୍ରେ, ସେଇଟା ହେଉଛି ହରିଦ୍ୱାର ପ୍ଲେନ୍ରେ। ତ ସଠିକ୍ ଉତ୍ତର ହେଉଛି ହରିଦ୍ୱାର, ଯାହାକି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଥିଲା ଆବୋଲିସନ୍ ଅଫ୍ ଅନଟଚେବିଲିଟି। ତ ଅନଟଚେବିଲିଟି ଉପରେ ଦେଇଥିଲା ଆର୍ଟିକଲ କୋଉଟା? ତ ଆର୍ଟିକଲ 17 ହେଉଛି ଅନଟଚେବିଲିଟି ସହିତ ଲିଙ୍କ କରୁଛି, ଯାହାକି ଆବୋଲିସନ୍ ଅଫ୍ ଅନଟଚେବିଲିଟି, ସେଟା ହେଉଛି ଆର୍ଟିକଲ 17। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଥିଲା ୟୁଏନଜିଏ, ତ ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲି। ତ ୟୁଏନଜିଏର ଫୁଲ୍ ଫର୍ମ ହେଉଛି United Nations General Assembly chief ଯିଏ ହେଇଛନ୍ତି ବର୍ତ୍ତମାନ, ସିଏ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? ତ ଅବଦୁଲ୍ଲା ସାହିଦ ହେଇଛନ୍ତି ଯିଏକି ଚିଫ୍ ଅଫ୍ ୟୁଏନଜିଏ। ତ ସେ ବିଲଙ୍ଗ କରନ୍ତି ମାଲଦ୍ୱୀପରୁ।
ମାଲଡିଭରୁ ବିଲଙ୍ଗ କରନ୍ତି ଅବଦୁଲ୍ଲା ସାହିଦ, ଯିଏକି ହେଉଛନ୍ତି ୟୁଏନଜିଓର ଚିଫ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, DPSP is under which part of Constitution? ତ ଡିପିଏସ୍ପିଟା ଆମର ପାର୍ଟ 4ରୁ ବିଲଙ୍ଗ କରୁଛି। ତ ସଠିକ୍ ଉତ୍ତର ହେଉଛି ପାର୍ଟ 4। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Third Geneva Convention is for what purpose? ତ ଆମର ଯେଉଁ ଥାର୍ଡ ଜେନେଭା କନଭେନସନ୍ ରହିଛି, ପର୍ପୋଜଟା ହେଉଛି ପିଓଡବ୍ଲ୍ୟୁ। ତ ପିଓଡବ୍ଲ୍ୟୁ ହେଉଛି ପ୍ରିଜନର ଅଫ୍ ୱାର୍ସ। ମାନେ ଯେତେବେଳେ ଗୋଟେ ଦେଶରେ ଜଣେ ଯୁଦ୍ଧ କରିବାକୁ ଯାଇଥିବେ, ସେ ଯଦି ଧରା ପଡ଼ିଗଲେ, ସିଏ ହେଉଛନ୍ତି ପିଓଡବ୍ଲ୍ୟୁ। ତାଙ୍କର ଟ୍ରିଟମେଣ୍ଟ ଉପରେ ରିଲେଟେଡ୍ ଏଇଟା। ତ ମାନେ ଆମର ଥାର୍ଡ ଜେନେଭା କନଭେନସନ୍ ଏଇଟା ରହିଥିଲା, ପର୍ପୋଜଟା ରହିଥିଲା treatment of prisoners of war. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, First Odia biography written by? ତ ଫାଷ୍ଟ ଓଡ଼ିଆ ବାୟୋଗ୍ରାଫି ଲେଖିଥିଲା ଆମର ଫକୀର ମୋହନ ସେନାପତି। ତ ସଠିକ ଉତ୍ତର ହେଉଛି ଫକୀର ମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Lingaraj Temple built by whom? ତ Lingaraj Temple built by whom? ତ ଲିଙ୍ଗରାଜ ଟେମ୍ପୁଲ ଆମର ବିଲ୍ଡ କରିଥିଲେ କିଙ୍ଗ ଯଯାତି କେଶରୀ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, Lingaraj Temple was built by King Yayati Keshari. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଥିଲା, ଲାଷ୍ଟ ରୁଲର ଅଫ୍ ଓଡ଼ିଶା। ତ ଲାଷ୍ଟ ମାନେ ଆମର ଫାଷ୍ଟ ରୁଲର ପଚାରିଥିଲା, ମାନେ ଫାଷ୍ଟ ସିଫ୍ଟରେ, ସେ ଲାଷ୍ଟ ରୁଲର ପଚାରିଲା ସେକେଣ୍ଡ ସିଫ୍ଟରେ। ତ ଲାଷ୍ଟ ରୁଲର ହେଉଛନ୍ତି ଓଡ଼ିଶାର ମୁକୁନ୍ଦ ଦେବ, ଯିଏକି ହିନ୍ଦୁ ରୁଲର। ଲାଷ୍ଟ ହିନ୍ଦୁ ରୁଲର ହେଉଛନ୍ତି ମୁକୁନ୍ଦ ଦେବ, ଯିଏକି ଓଡ଼ିଶାର ଲାଷ୍ଟ ରୁଲର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, Kshirachora Gopinath Temple built by? ତ କ୍ଷୀରଚୋରା ଗୋପୀନାଥ ଟେମ୍ପୁଲଟା ବାଲେଶ୍ୱରର ରେମୁଣାରେ ରହିଛି, ଯାହାକି କ୍ଷୀରଚୋରା ଗୋପୀନାଥ ଟେମ୍ପୁଲ ବିଲ୍ଡ କରିଥିଲେ ଲାଙ୍ଗୁଳା ନରସିଂହ ଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ଜିସି ମୁର୍ମୁ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା। ତ ଜିସି ମୁର୍ମୁ ହେଉଛନ୍ତି ଆମ ଓଡ଼ିଶାର, ଯାହାକି 14th CAG, Comptroller and Auditor General of India. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Krishna Devaraya from which dynasty? ତ ଆମର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, Krishna Devaraya from which dynasty? ତ ଡାଇନାଷ୍ଟି ଆଉ କିଙ୍ଗଡମ୍, ଡାଇନାଷ୍ଟିରୁ ନିଶ୍ଚିତ କ୍ୱେଶ୍ଚିନ୍ ଆସିବ। ଡାଇନାଷ୍ଟିରୁ କ୍ୱେଶ୍ଚିନ୍ ଡାଇରେକ୍ଟ ଆସୁଛି, ତ ଟିକେ ଭଲ ଭାବରେ ଦେଖିକି ଯିବେ। ଡାଇନାଷ୍ଟିରେ ଯେଉଁ କ୍ୱେଶ୍ଚିନ୍ ପଚାରିଛି, Krishna Devaraya from which dynasty? ତ କୃଷ୍ଣଦେବରାୟ ବିଲଙ୍ଗ କରନ୍ତି ତୁଲୁଭ ଡାଇନାଷ୍ଟି। ତ ଟୁଲୁଭ ଡାଇନାଷ୍ଟି ହେଉଛି କୃଷ୍ଣଦେବଙ୍କର ଡାଇନାଷ୍ଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, OMC was establish in which year? ତ ଓଏମସି ସମସ୍ତେ ଭଲ ଭାବେ ଜାଣିଥିବେ, ଓଏମସି ଏଷ୍ଟାବ୍ଲିଶ ହେଇଥିଲା 16 ମେ 1956ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, Which river originates in Keonjhar district? ତ ଆମର ମାନେ ଅରିଜିନେଟ୍ କରିଛି କେଉଁଝର ଡିଷ୍ଟ୍ରିକ୍ଟରେ କେଉଁ ରିଭରଟା, ମାନେ କେଉଁ ନଦୀଟା? ତ ସେଇଟା ହେଉଛି ସଠିକ ଉତ୍ତର ହେଉଛି ବୈତରଣୀ ରିଭର। ତ ବୈତରଣୀ ରିଭର ଆମର ଯେଉଁ କେଉଁଝର ଡିଷ୍ଟ୍ରିକ୍ଟରେ ରହିଛି, ସେଇଟା ବାହାରିଛି ଗୋନାସିକା ଗୁପ୍ତ ଗଙ୍ଗା ହିଲ୍ସରୁ। ତ ଭଲ ଭାବରେ ମନେ ରଖନ୍ତୁ, ବୈତରଣୀ ରିଭରଟା ଆମର ଅରିଜିନେଟ୍ ହେଇଛି କେଉଁଝର ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାନେ ଆମର 24ଟା ଜିକେ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେଇଛେ, ଆଉ କିଛି ଗୋଟେ କ୍ୱେଶ୍ଚିନ୍ ରହିଯାଇଛି ପାର୍ଟରେ, ସେଇଟା ଦେଖିଦେବା ଟିକେ। ତ ସେ ଯେଉଁ ନେକ୍ସଟ ଯେଉଁ ଜିକେ କ୍ୱେଶ୍ଚିନ୍ଟା ଥିଲା, Who eats plants called as? ତ ଆମର who eats plants is called as herbivorous. ତ ସେଇ ଅନୁସାରେ କାର୍ନିଭୋରସ୍ ମଧ୍ୟ ପଚାରିପାରେ। ତ ଆମର ଯେଉଁ ଇଂଲିଶ କ୍ୱେଶ୍ଚିନ୍ ଥିଲା, ଇଂଲିଶ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଦେଖିଦେବା। ତ ଇଂଲିଶ କ୍ୱେଶ୍ଚିନ୍ ଥିଲା, the person who conduct exam, who ମାନେ ଅବଜର୍ଭ ହେଉଛି ଇନଭିଜିଲେଟର, କଣ୍ଡକ୍ଟ ଯିଏ କରେ ତାକୁ କ'ଣ କୁହାଯାଏ? କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ, ଯିଏ କଣ୍ଡକ୍ଟ କରେ ଏକ୍ଜାମକୁ ତାକୁ କ'ଣ କୁହାଯାଏ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଡିସୋଲେଟ୍। ତ ଡିସୋଲେଟ୍ର ଆଣ୍ଟୋନିମ୍ ପଚାରିଥିଲା। ତ ଡିସୋଲେଟ୍ର ଆଣ୍ଟୋନିମ୍ ହେଉଛି ବ୍ଲିକ୍। ତ ଡିସୋଲେଟ୍ର ଆଣ୍ଟୋନିମ୍ ହେଉଛି ବ୍ଲିକ୍। ତ ଡିସୋଲେଟ୍ର ମିନିଂଟା ହେଉଛି empty in a way that seems very sad. ତ ଡିସୋଲେଟ୍ର ମିନିଂଟା ହେଉଛି empty in a way that seems very sad. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆମର ଯେଉଁ ଓଡ଼ିଆ କ୍ୱେଶ୍ଚିନ୍ଟା ମିଳିଥିଲା, ହୁଙ୍କା ପିଟାର ମିନିଂ ପଚାରିଥିଲା। ତ ହୁଙ୍କା ପିଟାର ମିନିଂଟା ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଥିଲା ଇମ୍ପ୍ରେଗନେବଲ୍। ତ ଇମ୍ପ୍ରେଗନେବଲ୍ଟା ସିନୋନିମ୍ ଥିଲା ଭଲନେବଲ୍। ତ ଭଲନେବଲ୍ ହେଉଛି ଇମ୍ପ୍ରେଗନେବଲ୍ର ସିନୋନିମ୍। ତ ଇମ୍ପ୍ରେଗନେବଲ୍ର ଯେଉଁ ଅର୍ଥଟା ହେଉଛି, ସେଇଟା ହେଉଛି ଅଜୟ, ଆଉ ଏଇଟା ହେଉଛି ଯାହାକି ଜୟ କରିବ। ତ ଅଜୟ ଜୟ ସେଇଆ, ଯାହା ସେମ୍ ସିନୋନିମ୍ ମାନେ ସେଇଆ। ତ ଅଜୟ ହେଉଛି ଦୁଇଟାଙ୍କ ତ ମାନେ ସେମ୍, ଇମ୍ପ୍ରେଗନେବଲ୍ ଯେଉଁଟା, ଭଲନେବଲ୍ ମଧ୍ୟ ସେଇଟା। ତ ସିନୋନିମ୍ ମାନେ ସେମ୍ ମିନିଂ। ତ ଅଜୟର ଏଇଟା ମଧ୍ୟ ଅଜୟ, ଦୁଇଟାଙ୍କ ଅଜୟ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଥିଲା ଇନଫାର୍ମର ଆଣ୍ଟୋନିମ୍। ତ ଯେଉଁ ଇଂଲିଶ କ୍ୱେଶ୍ଚିନ୍ ପଡ଼ିଥିଲା, ଇନଫାର୍ମର ଆଣ୍ଟୋନିମ୍ଟା ହେଉଛି, ଇନଫାର୍ମର ମିନିଂଟା ପ୍ରଥମେ ଜାଣିବା। ତ ଇନଫାର୍ମର ମିନିଂଟା ହେଉଛି ଦୃଢ଼ ନୁହେଁ। ତ ଇନଫାର୍ମର ମିନିଂଟା ହେଉଛି ଦୃଢ଼ ନୁହେଁ। ତ ତାର ଦୃଢ଼ ନୁହେଁ ଯେମିତି, ମାନେ ଦୁର୍ବଳ ଯେମିତି, ସେମିତି ହେଲ୍ଦି ହେବ, ତାର ଆଣ୍ଟୋନିମ୍ ହେବ ହେଲ୍ଦି। ତ ମାନେ ଆମର ପାଖାପାଖି ଯେଉଁ କୋଶ୍ଚିନ୍ ତକ ମିଳିଥିଲା, ବହୁତ ଗୁଡ଼ିଏ କୋଶ୍ଚିନ୍, ମାନେ ସେକେଣ୍ଡ ପାର୍ଟରେ ଆମର ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସେଣ୍ଡ କରିଛନ୍ତି କୋଶ୍ଚିନ୍ ଗୁଡ଼ିକ। ତ ଜିକେ କୋଶ୍ଚିନ୍ ପୁରା କମ୍ପ୍ଲିଟ୍ ଜିକେ କୋଶ୍ଚିନ୍ କହିବାକୁ ଗଲେ ସେଣ୍ଡ କରିଦେଇଛନ୍ତି ପିଲାମାନେ। ଆଉ ଯଦି କିଛି କୋଶ୍ଚିନ୍ ସେଣ୍ଡ କରିନାହାନ୍ତି, କମେଣ୍ଟରେ ମଧ୍ୟ ଲେଖିପାରିବେ। ତ ଆମର ଭିଡ଼ିଓ ଟୋଟାଲ୍ ଆମେ କମ୍ପ୍ଲିଟ୍ କରିଛେ, ମାନେ ସେକେଣ୍ଡ ପାର୍ଟର ଯେଉଁ ସେକେଣ୍ଡ ମାନେ ଯେଉଁ ରହିଲା ଆମର ସେକେଣ୍ଡ ସିଫ୍ଟ, ମ୍ୟାକ୍ସିମମ୍ ଜିକେ କୋଶ୍ଚିନ୍ ଆମେ କମ୍ପ୍ଲିଟ୍ କରିଛେ ଭିଡ଼ିଓରେ। ତ ଥାର୍ଡ଼ ପାର୍ଟର ଯେଉଁ ପରୀକ୍ଷାଟା ହେବ, ମାନେ ଥାର୍ଡ଼ ପାର୍ଟର ଅଲରେଡ଼ି ତ ସରିଯିବଣି, କୋଶ୍ଚିନ୍ ଗୁଡ଼ିକ ମିଳିଗଲେ ଆମେ ନେକ୍ସଟ ପାର୍ଟରେ ଏଇଟା ସେୟାର କରିବୁ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି, ଦେଖିଥିବାରୁ ଧନ୍ୟବାଦ।